ଖସିଲେ।
କଂସ, ମତେ ମାରିବାକୁ ଯୋଉ ସାହସ କରିଛୁ, କିନ୍ତୁ ତୋତେ ଯିଏ ମାରିବ ସେ ଗୋପରେ ବଢୁଛି।
ଏ ମୋ ଧନ।
ଆଜ୍ଞା।
ଚିନ୍ତା କଲେ ଆପଣ ମାନଙ୍କର ଭୋଜପତି କଂସ ଆଜି ଚିନ୍ତା କରୁଛି।
କଣ କହିଲେ?
ଗୋମନ୍ତ ଋଷିଙ୍କର ଅଭିଶପ୍ତା ନେଇ ବାପା ସେ ଗୋପକୁ ଯାଇ ଆଜି ଅଭିଯାନ ଚଳେଇଲେ।
ଆଜ୍ଞା। ଚଲେଇଲା ଅଭିଯାନ।
ଆଜ୍ଞା, ବଡ ଜ୍ଞାନୀ ଦରବାର ବାପା ମା ମାନେ ଶୁଣୁଛନ୍ତି ଆଜ୍ଞା, ପୁରାଣ ଶାସ୍ତ୍ର ସେଇ ପୁରୁଣା କଥା ଭାଗବତ ଘରେ ଘରେ ଚାଲିଛି। ଆଜି ଗର୍ଭଧାରିଣୀ ମାଙ୍କ ବିୟୋଗ, ଆଜି ଆତ୍ମାଙ୍କର ପବିତ୍ର ମୁକ୍ତି ଉଦ୍ଦେଶ୍ୟରେ।
ମୁକ୍ତି ଉଦ୍ଦେଶ୍ୟରେ। ଆଚ୍ଛା।
ଚାରିଧାରୀ ଭାଗବତ ବାବା ଏଇ ପର୍ଯ୍ୟନ୍ତ ଜନ୍ମସ୍ଥଳୀଠୁ ବାବା ଆସିବା ପରେ କୀର୍ତ୍ତନ ଜଗତର ସାଲଳି ରାମ ସ୍ୱାଇଁ ଆଜି ବ୍ୟାସ ଉପାଧି ପାଇଛନ୍ତି।
ଆଚ୍ଛା। ଆଚ୍ଛା।
ଘର ତାଙ୍କର ସାଲଳି।
ସାଲୁଳି ରାମ ସ୍ୱାଇଁ।
କୀର୍ତ୍ତନ ଜଗତର ଗଣେଶ ଉପାଧି ପାଇଥିଲେ। ଆପଣ ମାନଙ୍କର ଭାଗବତ ମଧ୍ୟାହ୍ନ ନିଶ୍ଚୟ ପାଦ ପଡିଥିବ ପବିତ୍ର ବାଟି।
ଆଜ୍ଞା।
ଧନ।
ଆଜ୍ଞା।
4 ବର୍ଷ ହେଇଗଲାଣି ବିୟୋଗ ହେବାର। ମୁଁ ଆଜି ସାଲଳି ରାମ ସ୍ୱାଇଙ୍କର ଚାରିଗୋଟି ପାଦ ଯୋଗ କରିବି।
କଣ କହିଲେ?
ପ୍ରତ୍ୟେକ ପ୍ରାନ୍ତ ଅକ୍ଷର ଯା ଜମକ। ଶୁଣନ୍ତୁ ପଣ୍ଡିତ ବର ବସି ଉତ୍ତମ ବଜାରେ, ଉପ ସାନୁ ଯା ଶାସ୍ତ୍ର ସମୁଦାରେ, ସୁର ସିଦ୍ଧ ମୁନି ସେବନ୍ତି।